ସବୁଦିନ ପରି ସେଦିନ ବି ମୁଁ କାମ ସାରି ଅଧା ରାତିରେ ଘରକୁ ଫେରୁଥିଲି। ଏପଟେ ପୁରା ରାସ୍ତା ଶୂନଶାନ ଥିବାବେଳେ ମୁଁ ଜୋରରେ ଗାଡ଼ି ଚଳେଇଥିଲି। କିନ୍ତୁ ଠିକ୍ ସେତିକି ବେଳେ ମୋ ଟ୍ରକ୍ ସାମ୍ନାରେ ଆସି ଲାଗିଥିଲା ଗୋଟେ ବାଇକ୍। ସେ ବାଇକ୍ରେ ଦୁଇ ଜଣ ଯୁବକ ଥିବାବେଳେ ମୋତେ ଟ୍ରକ୍ରୁ ବାହାରକୁ ବାହାରିବାକୁ କହିଥିଲେ। ସେମାନଙ୍କ ହାତରେ ପିସ୍ତଲ ଦେଖି ମୁଁ ଡରି ଯାଇଥିଲି ଆଉ ତାଙ୍କ କଥା ମାନି ତଳକୁ ଓହ୍ଲେଇ ପଡ଼ିଥିଲି। ସେମାନେ ଯାହା କହିଥିଲେ ମୁଁ ତାଙ୍କ ସବୁ କଥା ମାନିଥିବା ବେଳେ ମୋତେ ଛାଡ଼ି ଦେବାକୁ ହାତ ଯୋଡ଼ି ଗୁହାରି କରିଥିଲି। କିନ୍ତୁ ସେଇ ନୃଶଂସମାନେ କିଛି ଶୁଣି ନଥିଲେ ଆଉ ମନକୁ ଯାହା ଆସିଥିଲା ସେମାନେ ମୋ ସହିତ କରିଚାଲିଥିଲେ। ହେଲେ ସେତିକିର ସେମାନଙ୍କର ମନ ଶାନ୍ତି ହୋଇନଥିଲା ଯେ ମୋତେ ମାରି ମାରି ମୋ ମୁଣ୍ଡ ଫଟେଇ ଦେଇଥିଲେ ଆଉ ମୋତେ ଲହୁ ଲୁହାଣ କରି ଦେଇଥିଲେ। ଏପଟେ ବିଚ୍ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସେମାନେ ମୋତେ ମଦ ନିଶାରେ ପିଟି ଚାଲିଥିଲେ। ଏକଥା କହୁଛନ୍ତି ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଏହି ଯୁବକ ଜଣକ।
ଘଟଣା, ମୁଁ ଗାଡ଼ି ରଖିକି ଘରକୁ ଫେରୁଥିଲି। ରୋଡ଼ ବ୍ଲକ୍ ହେଇଯାଇଥିଲା। ସେଠୁ ବାଇକ୍ଟାକୁ ସାଇଡ଼୍ କରିକି ପଚାରିଲି, ମାନେ ଭାଇ, ରୋଡ଼ କାହିଁ ବ୍ଲକ୍ କରିଛ? କହିଲେ, ତୁ କିଏ? ମୁଁ କ'ଣ ହେଲା, ଏମିତି କ'ଣ କଥାବାର୍ତ୍ତା କହୁଛୁ? ସେଠୁ ବାଇକ୍ ଷ୍ଟାଣ୍ଡଟା ମାରିଛି, ସେଠୁ ସିଏ ବନ୍ଧୁକ ବାହାର କରିକି ନେଇକି ଆଇଲା। ବନ୍ଧୁକ ବାହାର କରିବାରୁ ମୁଁ ସେଠୁ ଭୟର ସେଠୁ ବାଇକ୍ ଛାଡ଼ିକି ପଳେଇଲି। ପଳେଇଲା ପରେ ମୁଁ ପୁଣି ବାଇକ୍ କତିକି ବାଇକ୍ ନେବା ପାଇଁ ଆସିଲା। ସେଠୁ ଆଉ ଜଣେ ପିଲା ଆସିଲା ସେଠି, ସେ ତାକୁ ଚିହ୍ନିଛି ମୁଁ ଭଲ ଭାବରେ। ମୁଁ ଭାଇ, ବାଇକ୍ଟା ନେଇଯିମି। ଆଉ ସେଠୁ ମୋତେ ଆଣ୍ଠେଇକି ମାଡ଼ ଦେଇଛନ୍ତି।
ତାଙ୍କ ପାଖରେ କି ଗାଡ଼ି ଥିଲା?
ତାଙ୍କ ପାଖରେ ମହିନ୍ଦ୍ରା ଥର୍।
ମହିନ୍ଦ୍ରା?
ଥର୍।
ଗାଡ଼ି ନମ୍ବର କି ଜାଣିଛନ୍ତି?
ଗାଡ଼ି ନମ୍ବର ହେଲା OD 22 V 2121। ନା, ଥାନା ଏଫଆଇଆର୍ କରିନି ତ। ଯାଇଥିଲି ଖାଲି ଥାନାକୁ ଏଫଆଇଆର୍ କରିବା ପାଇଁ। କହିଲେ, ତୁମେ ଯାଅ, ଆଗେ ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ କରିବ। ଉଦ୍ଧାର ସେଠୁ ମୋ ଘର ସେ ପାଖରେ। ସେଠୁ ମୁଁ ଯେତେବେଳେ ମୋତେ ମାରିଛନ୍ତି, ବ୍ଲଡ଼ ଫ୍ଲଡ଼ ବାହାରିଛି, ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆମ ଗାଁ ଭାଇମାନଙ୍କୁ ଫୋନ୍ କଲି। ସେଠୁ ଭାଇମାନେ ତୁରନ୍ତ ଆସିକି ସେଠି ସେମାନେ ଠିଆ ହେଇଥିଲେ। ଆଉ ଠିଆ ହେଲା ପରେ ତାଙ୍କୁ ପୋଲିସ ଆସିଲେ, ତାଙ୍କୁ କାବୁ କରିକି।
ତେବେ ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାରେ ଦେଖିବାକୁ ମିଳିଛି। ରାମଦିଆ ରେଲୱେ ଓଭରବ୍ରିଜ୍ ଉପରେ ଟ୍ରକ୍ ଡ୍ରାଇଭର କାବୁଲିଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଆଉ ଲହୁ ଲୁହାଣ ଅବସ୍ଥାରେ କାବୁଲି ନିଜ ଗାଁ କିଛି ପିଲାଙ୍କୁ ଏନେଇ ଫୋନ୍ ଯୋଗେ ଜଣାଇଥିବା ବେଳେ ସେମାନେ ଘଟଣାସ୍ଥଳରେ ପହଞ୍ଚି କାବୁଲିଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ସେହି ଦୁଇ ଅଭିଯୁକ୍ତଙ୍କଠାରୁ ପିସ୍ତଲ ଜବତ କରି ତାଙ୍କୁ ଥାନାକୁ ନେଇଛନ୍ତି। ଏନେଇ ପୋଲିସ ତାଙ୍କୁ ଜେରା କରୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.